ଆଜିର ଏ କ୍ରୀଡ଼ା କାର୍ଯ୍ୟକ୍ରମ ପାଇଁ ମୁଁ ଅତ୍ୟନ୍ତ ଗର୍ବିତ। ଆମର ଏଇ ଯେଉଁ ମଠ, ଆମର ଯେଉଁ ସୁରପ୍ରତାପପୁର ପଞ୍ଚାୟତ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଏ ନିଶ୍ଚୟ ଆଗାମୀ ଯୁବପିଢ଼ି ପାଇଁ ଗୋଟେ ପ୍ରେରଣାଦାୟକ ହେବ ଏବଂ ସମସ୍ତ ଯୁବପିଢ଼ିକୁ ଏକାଠି କରିବାରେ ଇଏ ଗୋଟେ ନିଶ୍ଚୟ ସଫଳପ୍ରଦ ହେବ। ୟା ସହିତ ମୁଁ କହି ରଖେ, ଏ ଭୁବନ ଅଞ୍ଚଳ ଗୋଟେ ଯେତେବେଳେ ଆମେ ଭାବୁ ବାଜିରାଉତ ବିଷୟରେ, ଗୋଟେ ଭିତରେ ଗୋଟେ ସ୍ଫୁଲିଙ୍ଗ ଆସିଯାଏ। ସେ ସ୍ଫୁଲିଙ୍ଗ ଏ ଯେ 12 ବର୍ଷର ବାଳକ, ସାରା ଭାରତ ବର୍ଷରେ ସର୍ବକନିଷ୍ଠ ଭାରତ ବାଳକ ଯିଏ ଇଂରେଜ ବିରୁଦ୍ଧରେ ତାର ସଂଗ୍ରାମ ଜାରି ରଖିଥିଲା, ସିଏ ହେଉଛି ଆମେ ଏଇ ମାଟିର, ଏଇ ଭୁବନ ମାଟିର ସାରା ଭାରତ ବର୍ଷରେ ସର୍ବକନିଷ୍ଠ ବାଳକ ଯିଏ ଭାରତକୁ ସ୍ୱାଧୀନତା ଦେବାରେ ନିଜ ଜୀବନକୁ ବାଜି ଲଗେଇଥିଲା, ସିଏ ହେଉଛି ଆଉ କେହି ନୁହେଁ, ଏଇ ଆମ ଗଡ଼ର ଭୁବନ ମାଟିର ବାଳକ। ତେଣୁ ଇଏ ଆମ ପାଇଁ ଗୋଟେ ପ୍ରେରଣା ଯେ ସ୍ୱାଧୀନତା ଆମକୁ ଯେଉଁ କଷ୍ଟରେ ମିଳିଛି, ସେ କଷ୍ଟରେ ଏଇ ଯେଉଁ କଣ୍ଟ୍ରିବ୍ୟୁସନ ରହିଛି, ତାକୁ ଆମେ କୋଉଭଳି ଭାବରେ ଆଗକୁ ଆଗେଇ ନେବା, ଆମର ମାଟିର ବିକାଶ କେମିତି କରିବା, ସେଥିପାଇଁ ଆମ ଯୁବଶକ୍ତିର ଗୋଟେ ପ୍ରେରଣା ଦରକାର। ଯୁବଶକ୍ତି ଏକାଠି ରହିବା ଦରକାର, ଏକାଠି ବାନ୍ଧି ରଖିବା ଦରକାର। ତମ ଭିତରୁ ଯେଉଁମାନେ ପାଠ ପଢ଼ିଲେ ବାହାରକୁ ଚାଲି ଯାଉଛନ୍ତି, ତାଙ୍କୁ ବି ବାନ୍ଧି ରଖିବା ଦରକାର। ସେ ବାନ୍ଧି ରଖିବାର କୌଶଳ ଆଜିକାଲି ଯେତେ ଟେକ୍ନୋଲୋଜି ହେଲାଣି, ମୁଁ ଦେଖେ ତମେ ଫେସବୁକରେ ନିଜର ପଞ୍ଚାୟତ ନାଁରେ, ଯଦି ଗାଁର ନ ହେଇପାରୁଛି, ନିଜ ପଞ୍ଚାୟତ ନାଁରେ ଗୋଟେ ଫେସବୁକରେ ଆକାଉଣ୍ଟ ରଖି ସମସ୍ତଙ୍କୁ ଯୋଡ଼ିବାକୁ ପ୍ରୟାସ କର। ମୁଁ ଦେଖୁଛି ମାର୍ଥାପୁର ସେୟା କରିଛନ୍ତି, ମଠକରଳା ସେୟା କରିଛନ୍ତି, ଏଠି ବାଲିବୋ ସେୟା କରିଛନ୍ତି, ବିଭିନ୍ନ ପଞ୍ଚାୟତର ସେୟା ହେଇଛି। ମୁଁ ଚାହିଁବି ମଧ୍ୟ ଗୋଟେ ସେପାରେଟ ଗ୍ରୁପ, ମୁଁ ଏଠୁ ଯିବା ପରେ କାଲି ଭିତରେ ସେ ଗ୍ରୁପ କ୍ରିଏଟ୍ ହେଇଥିବ, ଯାହାଫଳରେ ତମ ଭାବର ଆଦାନ ପ୍ରଦାନ ହେଇଥିବ। ଖାଲି ଗ୍ରୁପଟା ହେଇଗଲେ ହବନି। ତମର ଯୋଉ ପିଲା ଯୋଉମାନେ କଟକ ଭିତରେ ରୁହନ୍ତୁ, ଭୁବନେଶ୍ୱର ରୁହନ୍ତୁ, ଢେଙ୍କାନାଳ ହୁଅନ୍ତୁ ବା ଇଭେନ୍ ଓଡ଼ିଶା ବାହାରେ ରୁହନ୍ତୁ, ସେମାନଙ୍କୁ ଯୋଡ଼ି ରଖିବାର ଯୋଉ ପ୍ରୟାସ, ସେମାନଙ୍କୁ ତା ଭିତରେ ଇନକ୍ଲୁଡ କରି ଗାଁର କ'ଣ ହଉଛି, ଗାଁର କ'ଣ ଆଉ ଦରକାର, କେମିତି ମଡେଲ ଭିଲେଜ ହେଇପାରିବ, କେମିତି ମଡେଲ ପଞ୍ଚାୟତ ହେଇପାରିବ। ମୁଁ ଯେତେବେଳେ ଶୁଣେ ମୋତେ ବହୁତ ଖୁସି ଲାଗିଲା ଯେ ସୁରପ୍ରତାପପୁର ସେଇ ଫେସବୁକରେ ମୁଁ କେତେଟା ଦେଖିଲି, ମୋତେ ବହୁତ ଅନୁପ୍ରାଣିତ ଲାଗିଲା। ଗୋଟେ ଜିନିଷ ଯେ ସେମାନେ ଚାହୁଁଛନ୍ତି ଗୋଟେ ମଡେଲ ପଞ୍ଚାୟତ କରିବା ପାଇଁ, ଗୋଟେ ମଡେଲ ଭିଲେଜ କରିବା ପାଇଁ, ସେଇଭଳିଆ ଇଏ ହେଉଛି ଗୋଟେ ସ୍ୱପ୍ନ, ପରିକଳ୍ପନା। ଆଜି ଆମେ ଏକାଠି ହେଇଛେ କ୍ରୀଡ଼ା ମାଧ୍ୟମରେ ଏକାଠି ହେବା, ଭାବର ଆଦାନ ପ୍ରଦାନ କରିବା ଏବଂ ମା ମାଟି ଏରିଆର ବିକାଶକୁ ଆଗେଇ ନେବା। ଏବଂ ଯୋଉ ସାକ୍ରିଫାଇସ୍ ଆଜି 12 ବର୍ଷର ବାଳକ ବାଜିରାଉତ, ସର୍ବକନିଷ୍ଠ ଭାରତବର୍ଷର, ସେ ଯୋଉ ସାକ୍ରିଫାଇସ୍ କରିଛି, ସେ ସାକ୍ରିଫାଇସ୍ ଖାଲିଟାରେ ନୁହେଁ। ଆମେ ପ୍ରମାଣ କରି ଦେଖେଇଦେବା ଯେ ସେ ସାକ୍ରିଫାଇସ୍ ଏ ଜାତିକୁ ଆଗକୁ ନେବା ପାଇଁ ଏବଂ ଆମେ ହେଉଛୁ ତାର ଦାୟକ ଏବଂ ଆମେମାନେ ସେ ଯୋଉ ଜିନିଷକୁ ଆଗକୁ ନେବା, ସେଇ ମାନସିକତା ସହିତ ମୁଁ ଏଇ ନୂଆ ବର୍ଷରେ ଆପଣ ସମସ୍ତଙ୍କୁ ଅଭିନନ୍ଦନ ଦେବାକୁ ଚାହେଁ ଏବଂ ଚାହେଁ ଯେ ଆମ ପିଲା ଯେମିତି ବାହାରେ ନ ଯାଇ ଏଇଠି ଡେଭଲପ କରିପାରିବେ, ତା ପାଇଁ ଆମର ଏଇଠି ଯେମିତି ସହରର ଯୋଉ ପରିକଳ୍ପନା ଅଛି, ଆମର ଏଇଠି ସେ ପରିକଳ୍ପନା ହବ। ଯେମିତି ଢେଙ୍କାନାଳ ଜିଲ୍ଲାରେ 10-15ଟା ଏନ୍ଏସି ଆମେ ଗଢ଼ି ତୋଳିବା, ଯୋଉ ପଞ୍ଚାୟତକୁ ଆମେ ଏନ୍ଏସିରେ କନଭର୍ଟ କରିବା ଏବଂ ଏଇ ଯୋଉ କହିଲେ ଦ୍ରୁତ ଶିଳ୍ପାୟନ ଯୋଉ ଚାଲିଛି ଭାରତ ବର୍ଷରେ, ତାର ଆଡଭାଣ୍ଟେଜେସ୍ ନେବା, ୟଙ୍ଗ ମାନଙ୍କୁ ସ୍କିଲିଂ କରିବା, ତାର ଅପରଚ୍ୟୁନିଟି ସହିତ କେମିତି ଇନଭଲ୍ଭ କରିବା, ଏଇସବୁ ଦିଗରେ ଆମେ ପ୍ରଚେଷ୍ଟା ହେବା ଦରକାର, ଯାହାଫଳରେ ଯୁବପିଢ଼ି ଆଗାମୀ କାଲିର ଯିଏ ଭବିଷ୍ୟତ, ସିଏ ନିଜକୁ ସ୍ୱାବଲମ୍ବୀ ହେଇପାରିବ, ନିଜ ଏରିଆ ମା ମାଟିର ସେବା କରିବା ସହିତ ନିଜ ପରିବାର ପ୍ରତିପୋଷଣ କରିବା ସହିତ ଏ ଯୋଉ ଇଲାକାର ଯୋଉ କହିଲି ଭୁବନ ହଉ ବା କାମାକ୍ଷାନଗର ହଉ ବା ସମଗ୍ର ଢେଙ୍କାନାଳ ଜିଲ୍ଲା ହଉ, ୟାର ବିକାଶରେ ସହଯୋଗ କରିପାରିବ। ଏହା ସହିତ।